Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର ମକ୍ ଟେଷ୍ଟ, ଯାହାକି ଆପଣଙ୍କର ଆଗକୁ ଆସୁଥିବା ଫାୟାରମ୍ୟାନ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏଠାରେ ସମସ୍ତ କ୍ଲାସ୍ର PDF ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Third generation computer were based on dash. ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ୟୁଜ୍ କରାଯାଉଥିଲା। ଆଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଏହା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆଉ ଟ୍ରାଞ୍ଜିଷ୍ଟର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା। ତାପରେ next question, ULSI stand for dash. ତ ULSIର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତ ULSIର ଫୁଲ୍ ଫର୍ମଟି ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆଉ ଏହା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହୋଇଥାଏ। Next question, which language use for artificial intelligence? ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେଉଁ ଲାଙ୍ଗୁଏଜ୍ର ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋଲଗ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେଉଁ ଲାଙ୍ଗୁଏଜ୍ର ୟୁଜ୍ ହୋଇଥାଏ? ତ ପ୍ରୋଲଗ୍ ଲାଙ୍ଗୁଏଜ୍। ତାପରେ next question, who coined the term artificial intelligence? ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟର୍ମଟି କିଏ କଏନ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଜନ୍ ମ୍ୟାକାର୍ଥି। ତେବେ ଜନ୍ ମ୍ୟାକାର୍ଥି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟର୍ମଟି କଏନ୍ କରିଥିଲେ ଆଉ ତାଙ୍କୁ ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ କୁହାଯାଇଥାଏ। Next question, the chip used in computers is made of dash. ତେବେ କମ୍ପ୍ୟୁଟରରେ ଯେଉଁ ଚିପ୍ ୟୁଜ୍ ହୋଇଥାଏ, ତ ତାହା କେଉଁଥିରେ ତିଆରି ହୋଇଥାଏ? ତ ଏହା ସିଲିକନ୍ରେ ତିଆରି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏ ସିଲିକନ୍ ସେମିକଣ୍ଡକ୍ଟର ମେଟେରିଆଲ ଅଟେ। Next question, fourth generation computer was based on dash. ତେବେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର କେଉଁଥିରେ ବେସ୍ ଅଟେ, ମାନେ ଏଥିରେ କେଉଁଟା ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ମାଇକ୍ରୋ ପ୍ରୋସେସର। ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସରର ୟୁଜ୍ ହୋଇଥାଏ। ଆଉ ଏହାର ଟେକ୍ନୋଲୋଜି କ'ଣ ଅଛି? ତ LSI ବା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଏବଂ VLSI ବା very large scale integration. Next question, VDU stand for dash. ତ VDUର ଫୁଲ୍ ଫର୍ମଟି ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ VDU stand for visual display unit. Next question, which language is directly understood by the computer without translation program? ତେବେ କେଉଁ ଲାଙ୍ଗୁଏଜ୍ ଯାହାକି କମ୍ପ୍ୟୁଟର ଅଟୋମେଟିକାଲି ବା ଡାଇରେକ୍ଟଲି ଅଣ୍ଡରଷ୍ଟୁଡ୍ କରିଥାଏ ବିନା ଟ୍ରାନ୍ସଲେସନ୍ରେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ମେସିନ୍ ଲାଙ୍ଗୁଏଜ୍। ତ ମେସିନ୍ ଲାଙ୍ଗୁଏଜ୍ ଯାହାକି କମ୍ପ୍ୟୁଟର ଡାଇରେକ୍ଟଲି ଅଣ୍ଡରଷ୍ଟୁଡ୍ କରିଥାଏ ଆଉ ଏ ମେସିନ୍ ଲାଙ୍ଗୁଏଜ୍ ହେଉଛି first generation computer language. Next question, the most frequently used instruction of a computer program are likely to be fetched from dash. ତେବେ କମ୍ପ୍ୟୁଟରରେ ମୋଷ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା ପ୍ରୋଗ୍ରାମଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, କ୍ୟାସ୍। ତ ଏହା ହେଉଛି fastest memory. Next question, the communication line between CPU, memory and peripheral is called a dash. ତେବେ CPU, memory ଏବଂ ପେରିଫେରାଲ ମଧ୍ୟରେ ଥିବା କମ୍ୟୁନିକେସନ୍ ଲାଇନ୍କୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ବସ୍। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, RISC ବା RISC stand for dash. ତ ରିସ୍କର ଫୁଲ୍ ଫର୍ମଟି ହେଉଛି ରିଡ୍ୟୁସ୍ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ RISCର ଫୁଲ୍ ଫର୍ମଟି ହେଉଛି reduced instruction set computer. Next question, dash is a register for short term Intermediate storage of arithmetic and logic data in a computer CPU. ତେବେ କେଉଁଟା ହେଉଛି କମ୍ପ୍ୟୁଟର CPUର ଆରିଥମେଟିକ୍ ଲଜିକ୍ ଡାଟାର ଷ୍ଟୋରେଜ୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଆକ୍ୟୁମୁଲେଟର। ତ ଆକ୍ୟୁମୁଲେଟର ହେଉଛି short term register. Next question, dash is a group of commands for a CPU in machine language. ତେବେ ମେସିନ୍ ଲାଙ୍ଗୁଏଜରେ କେଉଁଟା ହେଉଛି CPUର ଗୋଟେ ଗ୍ରୁପ୍ ଅଫ୍ କମାଣ୍ଡ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଇନଷ୍ଟ୍ରକ୍ସନ୍ ସେଟ୍। ତ ଏହାକୁ କ'ଣ କୁହାଯାଇଥାଏ? ଇନଷ୍ଟ୍ରକ୍ସନ୍ ସେଟ୍। ତ CPUର ଯେଉଁ ଗ୍ରୁପ୍ ଅଫ୍ କମାଣ୍ଡକୁ ଇନଷ୍ଟ୍ରକ୍ସନ୍ ସେଟ୍ କୁହାଯାଇଥାଏ। Next question, which register keeps track of the instruction in the program store in memory? ତ ମେମୋରିରେ ଯେଉଁ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ଷ୍ଟୋର୍ ହୋଇକି ରହିଥାଏ, ତ କେଉଁ ରେଜିଷ୍ଟର ତାକୁ ଟ୍ରାକ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି। ତ ସେ ରେଜିଷ୍ଟରର ନାମ ହେଉଛି ପ୍ରୋଗ୍ରାମ କାଉଣ୍ଟର, ଯାହାକି ଇନଷ୍ଟ୍ରକ୍ସନକୁ ଟ୍ରାକ୍ କରିଥାଏ। Next question, the average time required to reach a storage location in memory and obtain its contents is called dash. ତେବେ କମ୍ପ୍ୟୁଟର ଷ୍ଟୋରେଜ୍ ଲୋକେସନକୁ ରିଚ୍ କରିବା ପାଇଁ ଯେଉଁ ଟାଇମ୍ ଲାଗିଥାଏ ଏବଂ ତା'ର କଣ୍ଟେଣ୍ଟକୁ ଅବଟେନ୍ କରିବାର ଟାଇମ୍କୁ କ'ଣ କୁହାଯାଇଥାଏ? ତ ତାକୁ କୁହାଯାଇଥାଏ access time. Next question, the pattern of printed lines on most product are called dash. ତେବେ ଯେଉଁ ପ୍ରଡ଼କ୍ଟ ଗୁଡ଼ିକରେ ପ୍ରିଣ୍ଟେଡ୍ ଲାଇନ୍ ଗୁଡ଼ିକ ଥାଏ, ତ ତାକୁ କ'ଣ କୁହାଯାଇଥାଏ? ତ ତାକୁ କୁହାଯାଇଥାଏ barcode. Next question, MICR stand for dash. ତ MICR ର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇସନ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ MICR ର ଫୁଲ୍ ଫର୍ମଟି ହେଉଛି magnetic ink character recognition. Next question, which unit is used to measure the speed of a printer? ତେବେ ପ୍ରିଣ୍ଟରର ସ୍ପିଡ଼କୁ ମେଜର କରିବା ପାଇଁ କେଉଁ ୟୁନିଟ୍ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, page per minute. ତେବେ ପ୍ରିଣ୍ଟରର ସ୍ପିଡ଼କୁ ମେଜର କରିବା ପାଇଁ ୟୁଜ୍ ହେଉଥିବା ୟୁନିଟ୍ର ନାମ ହେଉଛି ପେଜ୍ ପର୍ ମିନିଟ୍ ବା PPM। ତ ଏଠାରେ କେତେ ଟାଇମ୍ରେ କେତେ ପେଜ୍ ପ୍ରିଣ୍ଟ ହୋଇଥାଏ, ତ ତାକୁ ମେଜର କରିଥାଏ। ତ ସେହିପରି ଦେଖନ୍ତୁ, ଅପସନ୍ ବିରେ ଦେଇଛି DPI ବା ଡଟ୍ସ ପର୍ ଇଞ୍ଚ। ତ ଏହା କେଉଁଥିପାଇଁ ୟୁଜ୍ ହୋଇଥାଏ? ତ ଏହା ୟୁଜ୍ ହୋଇଥାଏ measure of resolution of a printed document. ତ ପ୍ରିଣ୍ଟେଡ୍ ଡକୁମେଣ୍ଟର ରିଜଲ୍ୟୁସନ୍କୁ ମେଜର କରିବା ପାଇଁ DPI ବା ଡଟ୍ସ ପର୍ ଇଞ୍ଚର ୟୁଜ୍ ହୋଇଥାଏ।